ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଶା ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ। କରେ ଦେଲା, ସ୍ୱାୟତ୍ତ ଶାସନ କହିଲେ କ'ଣ ବୁଝ, ଏହା କାହିଁକି କରାଯାଇଛି? ଗୋଟିଏ ଜନଗୋଷ୍ଠୀ ନିଜେ ନିଜକୁ ଚଳାଇବା ବା ଶାସନ କରିବାର ଅର୍ଥ ହେଉଛି ସ୍ୱାୟତ୍ତ ଶାସନ। ଆମ ଦେଶରେ ପ୍ରାୟ 6 ଲକ୍ଷ ଗ୍ରାମ, ଅନେକ ଗୁଡ଼ିଏ ସହର ଅଛି। ଏଗୁଡ଼ିକୁ କେନ୍ଦ୍ର ବା ରାଜ୍ୟ ସରକାର ବହୁ ଦୂରରେ ରହି ପ୍ରତ୍ୟକ୍ଷ ଭାବେ ଶାସନ କରିବା ସମ୍ଭବ ନୁହେଁ। ଏଣୁ ଆମେ ଦେଶର ଗ୍ରାମ ବା ସହରରେ ବାସ କରୁଥିବା ଲୋକେ ନିଜର ଉନ୍ନତି ହେବାର ଦାୟିତ୍ୱ ନିଜେ ବହନ କଲେ ଏହି ଅଞ୍ଚଳର ବହୁବିଧ ଉନ୍ନତି ହୋଇପାରିବ। ଏଣୁ ସ୍ୱାୟତ୍ତ ଶାସନର ବ୍ୟବସ୍ଥା କରାଯାଇଛି। ଖରେ ଦେଲା, ମେହେଟ୍ଟା କମିଟି ସରକାରଙ୍କୁ କ'ଣ ସୁପାରିଶ କରିଥିଲେ? 1958 ମସିହାରେ ବଳବନ୍ତ ରାୟ ମେହେଟ୍ଟା କମିଟି ଏକ 3 ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ ପାଇଁ ସରକାରଙ୍କୁ ସୁପାରିଶ କରିଥିଲେ। ଏହି ସୁପାରିଶ ଅନୁସାରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ଜରିଆରେ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଓ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଗଠନ କରାଯାଇ ପ୍ରତ୍ୟେକଙ୍କୁ ସ୍ୱାଧୀନ ଭାବେ କ୍ଷମତା ପ୍ରୟୋଗ କରିବାକୁ ସୁଯୋଗ ଦିଆଯାଇଛି। ଗରେ ଦେଲା, ପଞ୍ଚାୟତରାଜ ବ୍ୟବସ୍ଥା କାହାକୁ କୁହନ୍ତି? ବଳବନ୍ତ ରାୟ ମେହେଟ୍ଟା କମିଟି ସୁପାରିଶ ଅନୁସାରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ଜରିଆରେ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଗଠନ କରାଯାଇ ପ୍ରତ୍ୟେକଙ୍କୁ ସ୍ୱାଧୀନ ଭାବରେ କ୍ଷମତା ପ୍ରୟୋଗ କରିବାର ସୁଯୋଗ ଦିଆଯାଇଛି। ଆମ ଦେଶର ଏହି ବ୍ୟବସ୍ଥାକୁ ପଞ୍ଚାୟତିରାଜ ବ୍ୟବସ୍ଥା କୁହନ୍ତି। ଘରେ ଦେଲା, ଗ୍ରାମ ପଞ୍ଚାୟତର ଗଠନ କିପରି ହୁଏ ଲେଖ। 2000ରୁ 10,000 ଲୋକ ବାସ କରୁଥିବା ଗ୍ରାମକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୁଏ। ଏଥିରେ ଏକରୁ ଅଧିକ ଗ୍ରାମ ଥାଇପାରେ। ସାବାଳକ ଲୋକପ୍ରଥା ମାଧ୍ୟମରେ ଗ୍ରାମ ପଞ୍ଚାୟତର ସଦସ୍ୟଙ୍କୁ ନିର୍ବାଚନ କରାଯାଏ। ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି। ସେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଗ୍ରାମ ପଞ୍ଚାୟତ ଉପମୁଖ୍ୟଙ୍କୁ ନାୟବ ସରପଞ୍ଚ କହନ୍ତି। ସେ ୱାର୍ଡ଼ର ସଭ୍ୟ ଓ ସରପଞ୍ଚଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଆମ ରାଜ୍ୟର ପଞ୍ଚାୟତ ଆଇନ ଅନୁସାରେ ଅତି ବେଶୀରେ 25 ଜଣ, ଅତି କମରେ 11 ଜଣ ୱାର୍ଡ଼ର ସଭ୍ୟ ରହିପାରିବେ। ଏହାଛଡ଼ା ହରିଜନ, ଆଦିବାସୀ ଓ ମହିଳାମାନେ ୱାର୍ଡ଼ ମେମ୍ବର ପାଇଁ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ଅଛି। ଗୋଟିଏ ପଞ୍ଚାୟତର କାର୍ଯ୍ୟକାଳ 5 ବର୍ଷ ଏବଂ ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୁଏ। ଓରେ ଦେଲା, ଗ୍ରାମ ସଭା କିପରି ଗଠିତ ହୁଏ? ଗ୍ରାମ ପଞ୍ଚାୟତରେ ଅନ୍ତର୍ଭୁକ୍ତ ସମସ୍ତ ସାବାଳକ ଭୋଟର, ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ, ସରପଞ୍ଚଙ୍କୁ ନେଇ ଗ୍ରାମ ସଭା ଗଠିତ ହୁଏ। ଏହି ସଭାରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଲିକା ପ୍ରସ୍ତୁତ ହୁଏ ଏବଂ ତାହା ଗ୍ରାମ ସଭାରେ ଗୃହୀତ ହୁଏ। ପ୍ରସ୍ତାବଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଉପରିସ୍ଥ ସଂସ୍ଥାକୁ ସୁପାରିଶ କରାଯାଏ ଏବଂ ଏହା ବର୍ଷରେ ଦୁଇଥର ଏହି ସଭା ବସିବା ଆବଶ୍ୟକ। ଗ୍ରାମସଭା ବର୍ଷରେ ଦୁଇଥର ବସେ। ଚରେ ଦେଲା, ପଞ୍ଚାୟତ ସମିତି ଚେୟାରମ୍ୟାନ୍ କିପରି ନିର୍ବାଚିତ ହୁଅନ୍ତି? ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରୁ ପଞ୍ଚାୟତ ସମିତି ପାଇଁ ଜଣେ ଲେଖାଏଁ ସଭ୍ୟ ବା ସଭ୍ୟା ନିର୍ବାଚିତ ହୋଇଥାନ୍ତି। ଏମାନଙ୍କୁ ସମିତି ସଭ୍ୟ କୁହାଯାଏ। ଏହି ସଭ୍ୟମାନଙ୍କ ମଧ୍ୟରୁ ହରିଜନ, ଆଦିବାସୀ ଓ ମହିଳା ସଭ୍ୟ ସଭ୍ୟାମାନେ ଆନୁପାତିକ ଦୃଷ୍ଟିରୁ ରହିଥାନ୍ତି। ଏହି ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଭାବରେ ନିର୍ବାଚିତ କରିଥାନ୍ତି। ଛଅରେ ଦେଲା, ଜିଲ୍ଲା ପରିଷଦ କିପରି ଗଠିତ ହୁଏ? ପ୍ରତ୍ୟେକ ଜିଲ୍ଲାକୁ କେତେଗୁଡ଼ିଏ ଜିଲ୍ଲା ପରିଷଦ ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଜୋନ୍ରୁ ସାବାଳକ ଭୋଟ ପ୍ରଥା ଜରିଆରେ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ତାଙ୍କୁ ଜିଲ୍ଲା ପରିଷଦ ସଭ୍ୟ କୁହାଯାଏ। ଜିଲ୍ଲା ପରିଷଦ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ, ଆଉ ଜଣକୁ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରନ୍ତି। ପଞ୍ଚାୟତ ସମିତି ପରି ଜିଲ୍ଲା ପରିଷଦକୁ ମଧ୍ୟ ଆଦିବାସୀ, ହରିଜନ, ମହିଳା ସଭ୍ୟ ନିର୍ବାଚିତ ହୋଇଥାନ୍ତି। ଏହିସବୁ ସଭ୍ୟମାନଙ୍କୁ ନେଇ ଜିଲ୍ଲା ପରିଷଦ ଗଠିତ ହୋଇଥାଏ। ଏହାର କାର୍ଯ୍ୟକାଳ 5 ବର୍ଷ। ଜୟରେ ଦେଲା, ଜିଲ୍ଲା ପରିଷଦ କି କି କାର୍ଯ୍ୟ କରିଥାନ୍ତି? ଜିଲ୍ଲା ପରିଷଦ ପଞ୍ଚାୟତରାଜର ଉଚ୍ଚତମ ସୋପାନ। ଜିଲ୍ଲା ପରିଷଦ କାର୍ଯ୍ୟଗୁଡ଼ିକ ହେଲା ଜିଲ୍ଲାସ୍ତରୀୟ ଯୋଜନା ପ୍ରସ୍ତୁତି, ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତ ଗୁଡ଼ିକରୁ ଅନୁଦାନ ପ୍ରଦାନ କରିବା। ତ ଜିଲ୍ଲା ମଧ୍ୟରେ ଥିବା ଶିକ୍ଷାନୁଷ୍ଠାନ, ସର୍ବସାଧାରଣ ପାଠାଗାର ଓ ଆର୍ଥିକ ସଂସ୍ଥାକୁ ସାହାଯ୍ୟ ମଞ୍ଜୁରୀ କରିବା।
କୃଷି, ଶିଳ୍ପ, ସାମାଜିକ ବନୀକରଣ, ପଶୁପାଳନ, ସମବାୟ, ବ୍ୟାଙ୍କ, ଗ୍ରାମ୍ୟ ବିଦ୍ୟୁତୀକରଣ, କ୍ଷୁଦ୍ର ଜଳସେଚନ ଯୋଜନା, ପ୍ରାଥମିକ, ମାଧ୍ୟମିକ ଓ ପ୍ରୌଢ଼ ଶିକ୍ଷାର ଉନ୍ନତି କରିବା। ଝରେ ଦେଲା, ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କେଉଁଗୁଡ଼ିକ ଅନ୍ତର୍ଭୁକ୍ତ? ମହାନଗର ନିଗମ, ପୌରପାଳିକା ବା ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ NAC ଆଦି ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକ ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ଅଟନ୍ତି। ନ୍ୟରେ ଦେଲା, ମହାନଗର ନିଗମ କିପରି ଗଠନ କରାଯାଇଛି? 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମହାନଗର ନିଗମ ଗଠନ କରାଯାଏ। ନଗରକୁ ବିଭିନ୍ନ ୱାର୍ଡ଼ରେ ଭାଗ କରାଯାଇ ଜଣେ ଲେଖାଏଁ ପ୍ରତିନିଧି ସାବାଳକ ଭୋଟ ଜରିଆରେ ପ୍ରତି ୱାର୍ଡ଼ରୁ ନିଗମ ପରିଷଦକୁ ନିର୍ବାଚିତ ହୁଅନ୍ତି। ଏମାନଙ୍କୁ କର୍ପୋରେଟର କୁହାଯାଏ। ଏହି କର୍ପୋରେଟର ମଧ୍ୟରୁ କେତେକ ସଭ୍ୟପଦ ଆଦିବାସୀ, ମହିଳା ଓ ହରିଜନମାନଙ୍କ ପାଇଁ ସଂରକ୍ଷିତ ଅବସ୍ଥାରେ ଅଛି। ନିଗମ ପ୍ରତିନିଧିମାନେ ସେମାନଙ୍କ ମଧ୍ୟରୁ ଜଣକୁ ମେୟର, ଆଉ ଜଣଙ୍କୁ ଡେପୁଟି ମେୟର ଭାବରେ ନିର୍ବାଚିତ କରନ୍ତି। ମେୟର ନିଗମର ମୁଖ୍ୟ ଅଟନ୍ତି। ସେ ନିଗମ ପରିଷଦରେ ଅଧ୍ୟକ୍ଷତା କରନ୍ତି। ନିଗମର କମିଶନର ଓ ସରକାରଙ୍କ ମଧ୍ୟରେ ସେ ଯୋଗସୂତ୍ର ରକ୍ଷା କରନ୍ତି। ତାଙ୍କ ଅନୁପସ୍ଥିତିରେ ଡେପୁଟି ମେୟର କାର୍ଯ୍ୟ ସମ୍ପାଦନ କରନ୍ତି। ମେୟର ଓ ଡେପୁଟି ମେୟର, କର୍ପୋରେଟରମାନଙ୍କୁ ନେଇ ମହାନଗର ନିଗମ ଗଠିତ ହୋଇଥାଏ। ମେୟର, ଡେପୁଟି ମେୟର ଓ କର୍ପୋରେଟରମାନଙ୍କୁ ନେଇ ମହାନଗର ନିଗମ ଗଠିତ ହୋଇଥାଏ। ଟ ନମ୍ବର ପ୍ରଶ୍ନ ଦେଲା, ମହାନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ କ'ଣ? ମହାନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ ହେଲା ପାଣି ଟାଙ୍କି ନିର୍ମାଣ, ଏହାର ରକ୍ଷଣାବେକ୍ଷଣ କରିବା, ଜନସ୍ୱାସ୍ଥ୍ୟର ବିକାଶ, ଅଳିଆ ଆବର୍ଜନା ସଫା, ନାଳ ନର୍ଦ୍ଦମା ନିର୍ମାଣ, ରକ୍ଷଣାବେକ୍ଷଣ, ସଂକ୍ରାମକ ରୋଗ ନିରାକରଣ କରିବା, ରାସ୍ତାଘାଟ ପୋଲ ନିର୍ମାଣ, ମରାମତି ଓ ରକ୍ଷଣାବେକ୍ଷଣ, ବିଦ୍ୟୁତ ଯୋଗାଣ, ରାସ୍ତା ବିଦ୍ୟୁତକରଣ କରିବା, ଯାନବାହନ ଚଳାଚଳ ଓ ନିୟନ୍ତ୍ରଣ କରିବା, ଡାକ୍ତରଖାନା, ମାତୃମଙ୍ଗଳ, ଶିଶୁ ମଙ୍ଗଳ କେନ୍ଦ୍ର ସ୍ଥାପନ, ରକ୍ଷଣାବେକ୍ଷଣ ଓ ଟୀକାଦାନ କରିବା ଇତ୍ୟାଦି। ଠରେ ଦେଲା, ପୌରପାଳିକା କେଉଁ କେଉଁ ସୂତ୍ରରୁ ଆୟ କରିଥାନ୍ତି? ପୌରପାଳିକା ଆୟକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ନିଜସ୍ୱ ଆୟ ଓ ସରକାରୀ ଅନୁଦାନ। ନିଜସ୍ୱ ଆୟ: ପୌରପାଳିକା ଜମି, ଘର, କୋଠାବାଡ଼ି ଇତ୍ୟାଦି ଉପରେ କର ଧାର୍ଯ୍ୟ କରି ଅର୍ଥ ପାଇଥାଏ। ପଣ୍ୟକର, ପାଇଖାନା, ଆଲୋକ, ଜଳକର, ବ୍ୟବସାୟ ଓ ପ୍ରମୋଦ କର ଆଦାୟ କରିଥାଏ। ଯାନବାହନ ଯଥା ଯେପରି ସାଇକେଲ, ରିକ୍ସା, ଶଗଡ଼ ଗାଡ଼ି, ଟ୍ରଲି ଗାଡ଼ି ଇତ୍ୟାଦି ଉପରୁ ଟିକସ ଆଦାୟ କରିଥାଏ। ସରକାରୀ ଅନୁଦାନ: ପୌରପାଳିକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅନୁଦାନ ଦେବା ସଙ୍ଗେ ସଙ୍ଗେ ଋଣ ମଧ୍ୟ ଯୋଗାଇଥାନ୍ତି। 2 ନମ୍ବର ପ୍ରଶ୍ନ ଦେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ଆମ ଦେଶ ଶାସନର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଦିଲ୍ଲୀରେ ଅଛି। ବଳବନ୍ତ ରାୟ ମେହେତା କମିଟି ଡ୍ୟାସ୍ ମସିହାରେ ତିନି ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଚଳନ ପାଇଁ ସୁପାରିଶ କରିଥିଲେ? 1958। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଗ୍ରାମସଭା ଡ୍ୟାସ୍ଙ୍କ ସଭାପତିତ୍ୱରେ ବସିଥାଏ? ସରପଞ୍ଚଙ୍କର। ନା ସରପଞ୍ଚ। ସରପଞ୍ଚ। ପରେ ଦେଲା, ବ୍ଲକର ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ ସରକାର କାହାକୁ ନିଯୁକ୍ତି ଦେଇଥାନ୍ତି? BDO, block development officer. ଛଅରେ ଦେଲା, ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଛଅରେ ଦେଲା, 10 ଲକ୍ଷରୁ ଅଧିକ ଲୋକ ଥିବା ସହରରେ କ'ଣ ପ୍ରତିଷ୍ଠା କରାଯାଏ? ମହାନଗର ନିଗମ। ଜରେ ଦେଲା, ପୌରପାଳିକାର ସଭ୍ୟଙ୍କୁ କ'ଣ କହନ୍ତି? କାଉନସିଲର। ପୌରପାଳିକାର ସଭ୍ୟଙ୍କୁ କାଉନସିଲର କୁହାଯାଏ। 3 ନମ୍ବର ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। ଗ୍ରାମ ପଞ୍ଚାୟତ ଗଠନ ପାଇଁ ଲୋକ ସଂଖ୍ୟା କେତେ ହେବା ଦରକାର? 2000ରୁ 10,000। ଖରେ ଦେଲା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କ'ଣ ରହିଛି ନା ମହାନଗର ନିଗମ। ତାପରେ ଦେଖ, ଗରେ ଦେଲା, ଗ୍ରାମ ପଞ୍ଚାୟତର ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ କ'ଣ?
ନା କୂଅ ଖୋଳିବା। ଘରେ ଦେଲା, ପଞ୍ଚାୟତ ସମିତିର ବୈଠକ ମାନେ କେଉଁ ସମୟରେ କେଉଁ ସମୟ ହୋଇଥାଏ? ପଞ୍ଚାୟତ ସମିତିର ବୈଠକ 2 ମାସରେ ଥରେ ହୋଇଥାଏ। ପଞ୍ଚାୟତ ସମିତିର ବୈଠକ 2 ମାସରେ ଥରେ ହୋଇଥାଏ। ପରେ ଦେଲା, ଜିଲ୍ଲା ପରିଷଦଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଚରେ ଦେଲା, 1 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ଥିବା ସହରରେ କ'ଣ ଗଠନ କରାଯାଏ? ପୌରପାଳିକା ବା ବିଜ୍ଞାପିତ ପୌରପାଳିକା, ଯେଉଁଟାକି ମ୍ୟୁନିସିପାଲିଟି ବୋଲି ଆମେ କହିଥାଉ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ଭୁଲ ଥିଲେ ଠିକ୍ କରି ଲେଖ। କରେ ଦେଲା, ଲୋକମାନେ ନିଜେ ପ୍ରତିନିଧି ବାଛି ରାଜ୍ୟଗୋଷ୍ଠୀ ତିଆରି କରନ୍ତି। ନା, ଜନଗୋଷ୍ଠୀ ତିଆରି କରନ୍ତି। ଖରେ ଦେଲା, ୱାର୍ଡ଼ର ସଭ୍ୟଙ୍କୁ ଜିଲ୍ଲା ପରିଷଦ ସଭ୍ୟ କୁହାଯାଏ। ନା, ୱାର୍ଡ଼ର ସଭ୍ୟଙ୍କୁ ୱାର୍ଡ଼ ମେମ୍ବର କୁହାଯାଏ। କରେ ଦେଲା, ସରପଞ୍ଚ ପଞ୍ଚାୟତର ଆୟବ୍ୟୟ ହିସାବ କରନ୍ତି। ନା, ସମ୍ପାଦକ ପଞ୍ଚାୟତର ଆୟବ୍ୟୟ ହିସାବ ରଖନ୍ତି, ସମ୍ପାଦକ। ଘରେ ଦେଲା, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ପଞ୍ଚାୟତ ସମିତିର ଅଧ୍ୟକ୍ଷ ବା ସମିତି ସଭ୍ୟ ବା ସଭ୍ୟାମାନଙ୍କ ମଧ୍ୟରୁ ସେମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଯେଉଁ ସମିତି ସଭ୍ୟ ସଭ୍ୟାମାନେ ଯେଉଁ ଠିଆ ହେଇଥାନ୍ତି ପଞ୍ଚାୟତ ସମିତିରେ, ସେମାନଙ୍କ ମଧ୍ୟରୁ ସେମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ପରେ ଦେଲା, ଜିଲ୍ଲା ପରିଷଦର ମୁଖ୍ୟଙ୍କୁ ସରପଞ୍ଚ କୁହନ୍ତି। ନା, ଜିଲ୍ଲା ପରିଷଦର ମୁଖ୍ୟଙ୍କୁ ଅଧ୍ୟକ୍ଷ କୁହାଯାଏ। ଚରେ ଦେଲା, ମହାନଗର ନିଗମର କାର୍ଯ୍ୟ ପରିଚାଳନା ପାଇଁ ବିଡ଼ିଓ ଥାଆନ୍ତି। ନା, କମିଶନର ଥାଆନ୍ତି। ଛଅରେ ଦେଲା, ପୌରପାଳିକାର ୱାର୍ଡ଼ରୁ ନିର୍ବାଚିତ ସଭ୍ୟଙ୍କୁ ୱାର୍ଡ଼ ମେମ୍ବର କହନ୍ତି। ନା, ପୌରପାଳିକାର ୱାର୍ଡ଼ରୁ ନିର୍ବାଚିତ ସଭ୍ୟଙ୍କୁ କାଉନସିଲର କହନ୍ତି। କ'ଣ କହନ୍ତି? କାଉନସିଲର।